କନ୍ଧମାଳ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ସବୁଆଡୁ ସମାଲୋଚନାର ଶିକାର ହେଉଛନ୍ତି ରାଜ୍ୟ ସରକାର। ଘଟଣାର ଦୀର୍ଘ 10 ଦିନ ପରେ ଆଜି ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବାମପନ୍ଥୀ ସଙ୍ଗଠନ। ଘଟଣାକୁ ନିନ୍ଦା କରିବା ସହ ସରକାର ବିରୋଧୀ ନାରା ଦେଇଛନ୍ତି ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ନେତା। ବାମପନ୍ଥୀ ସଂଗଠନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜିଠାରେ ଆୟୋଜିତ ଗଣଧାରଣାକୁ ସମର୍ଥନ ଜଣାଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଆମେ ଦାବି କରୁଛୁ ଯେ ତୁରନ୍ତ ଏକ ହାଇ ଲେଭେଲ୍ କମିଟି ଗଠନ କରାହେଉ, ଯେମିତି ଅନ୍ୟ ଆଦିବାସୀ ଅଞ୍ଚଳରେ ଏଭଳି ଅଘଟଣା ଯେମିତି ନ ଘଟିବ। ଏବଂ ଯେହେତୁ ସରକାର ଏ ମୃତ୍ୟୁ ପାଇଁ ଦାୟୀ, ତମେ ମରିଯାଇଥିବା ମାଆମାନଙ୍କ ପରିବାରକୁ ତମେ 20 ଲକ୍ଷ ଦିଅ, ଯେଉଁମାନେ ମେଡ଼ିକାଲରେ ଅଛନ୍ତି ତାଙ୍କୁ 10 ଲକ୍ଷ ଦିଅ। ମନ୍ତ୍ରୀ ଯେଉଁ ପ୍ରକାର କହୁଛନ୍ତି ଏ ନିନ୍ଦନୀୟ। ମନ୍ତ୍ରୀ ଗୋଟେ କହିଲା ବେଳେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କହୁଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ 3 ମାସ ତାଙ୍କ ପାଖରେ ଚାଉଳ ନଥିଲା, କିନ୍ତୁ ମନ୍ତ୍ରୀ କହୁଛନ୍ତି, ଯୋଗାଣ ମନ୍ତ୍ରୀ, ଯେ ତାଙ୍କର ପାଖରେ ସମସ୍ତ ଜିନିଷ ଥିଲା। ଯେତେବେଳେ ଚାଉଳ ନାହିଁ, ଖାଦ୍ୟ ଅଭାବ ହେଲେ ଅଖାଦ୍ୟ ଖାଇବେ, ଚାଉଳ ଥିଲା ଟାଙ୍କୁଆ କାହିଁ ଖାଇବେ?
ଆମ୍ବ ଟାକୁଆକୁ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ କହି ଉପହାସ କରୁଛନ୍ତି ରାଜ୍ୟ ସରକାର। ଯେମିତି ଜଣେ ବି ଲୋକ ଖାଦ୍ୟ ଅଭାବରୁ ଉପାସ ନ ରହିବେ, ସେଥିପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ 5 ମାସରେ ହିଁ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି ବିଜେପି ସରକାର। ପୂର୍ବ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାକୁ ନୂଆ ସରକାର ଖିଲାପ କରିଥିବାରୁ ଦୁଇ ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛି ବିଜେଡି।
5 ମାସ ହେଲା ଆସିଥିବା ସରକାର କ'ଣ ପାଇଁ 3 ମାସର ରାସନ ସେମାନଙ୍କ ପାଖରେ ପହଞ୍ଚିଲା ନାହିଁ ଏବଂ ନ ପହଞ୍ଚିବା ଦୋଷକୁ ଘୋଡ଼େଇବା ପାଇଁ ଯାଇ ଆମ୍ବ ଟାକୁଆ ତାଙ୍କର ଏକ ପାରମ୍ପରିକ ଖାଦ୍ୟ କହିବା ଆହୁରି ଲଜ୍ଜାଜନକ କଥା। ଏବଂ ଯେଉଁଭଳି ଭାବରେ ଏଥିରେ ଯଥାର୍ଥତାକୁ ପ୍ରତିପାଦନ କରିବା ପାଇଁ ଯାଇକି ଉପହସିତ ହେଉଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ।
ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳାଙ୍କ ଅମୂଲ୍ୟ ଜୀବନ ଗଲା। ଏହା ବିରୋଧରେ ବାମପନ୍ଥୀଙ୍କ ବିକ୍ଷୋଭକୁ କଂଗ୍ରେସ ଓ ବିଜେଡି ସମର୍ଥନ ଜଣାଇଛନ୍ତି। ହେଲେ ଏଯାଏଁ ମୁଖ୍ୟମନ୍ତ୍ରୀ କି ଯୋଗାଣ ମନ୍ତ୍ରୀ ମାଣ୍ଡିପଙ୍କା ଗାଁକୁ ଗଲେ ନାହିଁ। କେବଳ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସିଗଲେ ସରକାର। ଭୂତ ହିତାଧିକାରୀ କହି କେୱାଇସି ନାଁରେ ରାଜ୍ୟ ସରକାର ରାସନ କାର୍ଡ କାଟିଲେ, ସେଥିପାଇଁ ଅନେକ ଲୋକ ଚାଉଳ ପାଉନାହାନ୍ତି। ଏହା ବାଦ ଆଦିବାସୀଙ୍କ ଖାଦ୍ୟକୁ ଯେପରି ଉପହାସ କରୁଛନ୍ତି ରାଜ୍ୟ ସରକାର, ତାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ଆଉ ରାଜ୍ୟରେ ଯେଉଁ ମିଳିତ ଭାବରେ ଗରିବ ଲୋକଙ୍କର ବିକାଶ କରିବା କଥା ନାଁରେ ଆଉ ଆଦିବାସୀମାନଙ୍କର ଖାଦ୍ୟ କ'ଣ ସେମାନେ ଯେଉଁ ପରିସଂଖ୍ୟାନ କରୁଛନ୍ତି, ଦୁର୍ଭାଗ୍ୟଜନକ। ସେ ମନ୍ତ୍ରୀ ଯେ ଆମ୍ବ ଟାକୁଆ ଆମ୍ବ କହିଲି ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ସେମାନେ ସ୍ୱାଭିମାନ, ସରଳ, ନିଷ୍କପଟ ଲୋକମାନେ। ସେମାନେ ଗାଁ ଗହଳିରେ ସେମାନେ ସ୍ୱାଭିମାନ ସହିତ ବଞ୍ଚନ୍ତି, ସେମାନେ ଅଖାଦ୍ୟ ଖାଆନ୍ତି ନାହିଁ।
ଗତ ଅକ୍ଟୋବର 31 ତାରିଖରେ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 6 ଜଣଙ୍କର ଚିକିତ୍ସା ଜାରି ରହିଛି। ହେଲେ ସରକାର ନିଦାବିଷ୍ଣୁ ସାଜି ନିଜ ଦୋଷ ଘୋଡ଼ାଇବାକୁ ପ୍ରୟାସ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।